ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ। 25ରେ ଶପଥ, ସଫଳତା ପାଇଁ ଜନ୍ମମାଟି ୟୁପିର ପାରାଉଙ୍କରେ ଉତ୍ସବ। ଦିଲ୍ଲୀରେ ପାଇକ ବିଦ୍ରୋହର ଗୌରବଗାଥା, 200 ବର୍ଷ ପୂର୍ତ୍ତି ଉତ୍ସବକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ବାହବା ନେବାର ପ୍ରତିଯୋଗିତା ଭିତରେ ଜୋର ଧରୁଛି କାଦୁଅ ଫିଙ୍ଗା। ଏସଇବିସି ସଂରକ୍ଷଣ ଆଇନ ରଦ୍ଦ ହେବା ପରେ ଅଡୁଆରେ ସରକାର। ସୁପ୍ରିମକୋର୍ଟ ଯିବେ ନା ନୂଆ ଆଇନ ଆଣିବେ, ତାକୁ ନେଇ ଚର୍ଚ୍ଚା। ଏଣେ ପଛୁଆ ବର୍ଗଙ୍କ ଆଭିମୁଖ୍ୟ ଉପରେ ନଜର। ଗୃହ ନିର୍ମାଣ ଯୋଜନାର ଭୂତ ହିତାଧିକାରୀଙ୍କୁ ଚରମବାଣୀ, ଟଙ୍କା ଫେରାଅ ନହେଲେ ବନ୍ଧ ହେବ। ଘର କରିନଥିବା ଲୋକଙ୍କୁ ବି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। କାନରେ ଦୁର୍ନୀତିଗ୍ରସ୍ତ ବାବୁ। ସରକାରଙ୍କ ରାଡାରରେ ଜିଏସଟି ଲାଗୁ କରିନଥିବା ବ୍ୟବସାୟୀ, ଭିନ୍ନ ମଲରେ ଚଢ଼ାଉ, ଉଲ୍ଲଂଘନକାରୀଙ୍କୁ ନୋଟିସ୍। ଏଣେ ନୂଆ ବ୍ୟବସ୍ଥାରେ ଲାଭ ନା କ୍ଷତି, ଦ୍ୱନ୍ଦ୍ୱରେ ଖାଉଟି। ନୟାଗଡ଼ ପୋଲିସର ଭୁଲ ପାଇଁ ଆଇନ ଜାଲରେ ଫସିଲେ ନାବାଳକ। 14 ବର୍ଷ ହେଲା ଜେଲରେ କଟୁଛି ଜୀବନ। ନ୍ୟାୟ ପାଇଁ ହାଇକୋର୍ଟକୁ ଗଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ଏବଂ ଜିଏସଟି ଦ୍ୱନ୍ଦ୍ୱରୁ ଫାଇଦା ନେବାକୁ କାରସାଦି, ଗ୍ରାହକଙ୍କୁ 3000 ଚୂନା ଲଗାଇଲେ ଅନଲାଇନ ଲୁଟେରା। ମୋବାଇଲ ଜାଗାରେ ଦେଲେ ଧନଲକ୍ଷ୍ମୀ ଯନ୍ତ୍ର। ନୂଆଦିଲ୍ଲୀରେ ପାଇକ ବିଦ୍ରୋହର ଗୌରବଗାଥା, ବ୍ରିଟିଶ ଶାସନ ବିରୋଧରେ ଓଡ଼ିଆ ବୀର ପାଇକଙ୍କ ପରାକ୍ରମୀ ସଂଗ୍ରାମର କାହାଣୀ। ଏଇ କିଛି ସମୟ ତଳେ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ସମାରୋହ। ବିଜ୍ଞାନ ଭବନଠାରେ ସମାରୋହର ଶୁଭାରମ୍ଭ କରିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଡକ୍ଟର ମହେଶ ଶର୍ମା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଛନ୍ତି।
प्राकृतिक गैस राज्य मंत्री स्वतंत्र प्रभार। हम देशवासी।
ପଟ୍ଟନାୟକ ମହାଶୟ, ପ୍ରତିନିଧି।
It was not confined to Bakshi Jagabandhu's regime. Researchers to come out of the old materials which we normally receive, which are preserved by the British colonial historians, either in their manifestos and various revenue departments records. They should concentrate more on the indigenous materials which are available in folk songs, folk stories, which through generations have been narrated to the persons from grandfather, great-grandfather to grandson, and through generations, the true accounts of the struggle for freedom by the common people. On one or two occasions, or several occasions, they organized, but in their daily lives, they fought against it. Whether it was under the king of Nayagram, whether it is under the leadership of Rani Shiromani of Midnapur, whether it was under the leadership of Sannyasis in different parts of Eastern India, there was one current theme running in all these rebellions, that is strong desire to defeat the colonial interests and to protect the national interest, uphold the sovereign dignity of the indigenous rulers, defying the company administrations. And this went on for a pretty long period of time, and finally when it got its organized manifestation in large part of countries, which historians, not the British historians, but the contemporary modern historians, which they described as the first war of independence.
ଇତିହାସର ନିଖୋଜ ଅଧ୍ୟାୟକୁ ନେଇ ରାଜନୀତି। ସ୍ୱାଧୀନତା ପାଇଁ ଦିନେ ସଂଗ୍ରାମ କରିଥିଲେ ପାଇକ, ଏବେ ପାଇକଙ୍କୁ ନେଇ ସଂଗ୍ରାମ କରୁଛନ୍ତି ରାଜନୈତିକ ଦଳ। ଆଉ ଏହି ପ୍ରତିଦ୍ୱନ୍ଦିତା ଭିତରେ ଇତିହାସରେ ନୂଆ ଅଧ୍ୟାୟ ଲେଖିବାକୁ ପ୍ରମାଣ ଯୋଗାଡ଼ କରୁଛନ୍ତି ରାଜ୍ୟ ସରକାର। ସଂଗ୍ରହ କରୁଛନ୍ତି ପୁରୁଣା ପୋଥି। କେନ୍ଦ୍ରକୁ ମନାଇବା ପାଇଁ କ'ଣ ରହିଛି ସରକାରଙ୍କ ପାଖରେ ଅକାଟ୍ୟ ଯୁକ୍ତି ଓ ଏହାକୁ କେମିତି ଦେଖୁଛନ୍ତି ଗବେଷକ ଏବଂ ଐତିହାସିକ, ଆସନ୍ତୁ ଦେଖିବା ଏହି report.
The Paika Rebellion, a documentary study. ପାଇକ ବିଦ୍ରୋହର ଟିକିନିଖି କଥାକୁ ସାଉଁଟି ସଂସ୍କୃତି ବିଭାଗ କିଛି ଦିନ ତଳେ ପ୍ରକାଶ କରିଥିଲା ଏ ପୁସ୍ତକ। ଏବେ ଏ ପୁସ୍ତକର ତଥ୍ୟ ରାଜ୍ୟ ସରକାରଙ୍କ ପାଇଁ ହେବାକୁ ଯାଉଛି କେନ୍ଦ୍ରକୁ ମନାଇବାର ମୁଖ୍ୟ ମାଧ୍ୟମ। ନଜର ପକାନ୍ତୁ ବକ୍ସି ଜଗବନ୍ଧୁଙ୍କ ଉପରେ ଗବେଷଣା କରିଥିବା ପ୍ରଫେସର ବିସି ରୟ ଲେଖିଥିବା ଏ ତଥ୍ୟ ଉପରେ।
ବ୍ରିଟିଶ ଶାସନ ବିରୋଧରେ 1817 ମସିହାର ବିଦ୍ରୋହ ପୂର୍ବରୁ ଦେଶର ଅନ୍ୟ କୌଣସି ସ୍ଥାନରେ ଏପରି ସଂଘର୍ଷ ସଂଗଠିତ ହୋଇନଥିଲା। ଏହା ବାଦ 9ଟି ତଥ୍ୟ ଆଧାରରେ କେନ୍ଦ୍ରକୁ ତଥ୍ୟ ପ୍ରମାଣ ଦେବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ଏଥିରେ ରହିବ ବ୍ରିଟିଶ ଶାସନକୁ ବିରୋଧ ହେଉ କି ବିଦ୍ରୋହ, ପାଇକଙ୍କ ଲଢ଼େଇ ଥିଲା ଲୋକଙ୍କ ସଂଗ୍ରାମ। ଏହା ଥିଲା ବ୍ୟାପକ। ଘୁମୁସରର କନ୍ଧକଠାରୁ ଆରମ୍ଭ କରି ବାଣପୁର, ଖୋର୍ଦ୍ଧା, ପିପିଲି, ପୁରୀ, କୁଜଙ୍ଗ, ପଟ୍ଟାମୁଣ୍ଡେଇ ଓ କେନ୍ଦୁଝରରେ କିପରି ବ୍ରିଟିଶଙ୍କ ବିରୋଧରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା ତାର ପ୍ରାମାଣିକ ତଥ୍ୟ ରଖିବେ ସରକାର। 1817 ମସିହାର ବିଦ୍ରୋହ ନିଆଁ କିପରି 1836 ପର୍ଯ୍ୟନ୍ତ ଲାଗି ରହିଥିଲା ତାର ବି ବଳିଷ୍ଠ ତଥ୍ୟ ଯୋଗାଡ଼ ହେଉଛି। ପାଇକ ବିଦ୍ରୋହ ସମ୍ପର୍କରେ ଥିବା ଏସବୁ ପୁସ୍ତକରେ କେଉଁଠି ପ୍ରଥମ ସ୍ୱାଧୀନତା ସଂଗ୍ରାମ କଥା କିଏ ଲେଖିଛି ତାକୁ ଖୋଜୁଛି ସଂସ୍କୃତି ବିଭାଗ।
ସେଥିରେ ଗୋଟିଏ କଥା କହିଥିଲି, ପ୍ଲୁରାଲିଷ୍ଟିକ୍ ସୋସାଇଟି କହିଥିଲି, ବ୍ରଡ୍ ବେସ୍ଡ ଏଜିଟେସନ୍ କହିଥିଲି, ଯେ ରେଜିଷ୍ଟାନ୍ସ ଏ ଯେଉଁ ଏଗେନ୍ଷ୍ଟ ଦ ଟ୍ୟାକ୍ସେସନ୍ ପଲିସି। ମୋ ଯୁକ୍ତି 10ଟି ଇଏ ଥିଲା, ତାକୁ ତାରି ଆଧାର ଉପରେ ଆହୁରି ତାକୁ ସଂକଳିତ କରି ଅଧିକ ବ୍ରଡ୍ ବେସ୍ଡ କରିକିରି ଆମେ ଉପସ୍ଥାପନ କରୁ।
ତେବେ ଯେଉଁ ପୁସ୍ତକକୁ ସରକାର ମୁଖ୍ୟ ଆଧାର କରିବାକୁ ଯାଉଛନ୍ତି ସେଥିରେ ପାଇକ ବିଦ୍ରୋହ ନେଇ ଗୋଟିଏ ସ୍ତମ୍ଭ ଲେଖିଥିବା ଗବେଷକ କିନ୍ତୁ ସରକାରଙ୍କର ଯୁକ୍ତିକୁ ଗ୍ରହଣ କରୁନାହାନ୍ତି। 1817 ମସିହା ପୂର୍ବରୁ ଓଡ଼ିଶାରେ 1804ରେ ବ୍ରିଟିଶ ବିରୋଧରେ ସଂଘର୍ଷ ହୋଇଥିଲା ବୋଲି କହିଛନ୍ତି ଗବେଷକ। ସେହିପରି ବେଙ୍ଗଲରେ ମଧ୍ୟ ଏହା ପୂର୍ବରୁ ସଂଗଠିତ ବିଦ୍ରୋହର କଥା ଇତିହାସରେ ରହିଛି। ପୂର୍ବତନ ସଂସ୍କୃତି ମନ୍ତ୍ରୀ ତଥା ବର୍ତ୍ତମାନର ରାଜସ୍ୱ ମନ୍ତ୍ରୀଙ୍କ ମତ, ସବୁ ଗବେଷକ ଓ ଐତିହାସିକଙ୍କ ମତକୁ ଏକ କରି ସରକାର କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରନ୍ତୁ।
ସରକାର ପାଖରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଇତିହାସ ଦୃଷ୍ଟିରୁ ସେଟା ପ୍ରଥମ ସ୍ୱାଧୀନତା ସଂଗ୍ରାମ କହିବାର କୌଣସି ଆବଶ୍ୟକତା ନାହିଁ। କାରଣ 1817 ପୂର୍ବରୁ ଓଡ଼ିଶାରେ ମଧ୍ୟ ଜୟୀ ରାଜଗୁରୁଙ୍କର ଯେଉଁ ବିଦ୍ରୋହ ହେଇଥିଲା 1804ରେ, ତାର ପୂର୍ବରୁ ଓଡ଼ିଶାରେ ପାରଳାଖେମୁଣ୍ଡିରେ ମଧ୍ୟ ସେ ବିଦ୍ରୋହ ହେଇଥିଲା। ସେଠିକାର ଯେଉଁ ରାଜା, ସେତେବେଳେ ଓଡ଼ିଶା ବୋଲିକିରି କିଛି ପ୍ରଦେଶ ନଥିଲା।
ଆଉ ରାଜ୍ୟସ୍ତରରେ ଯଦି ଐତିହାସିକ ଗବେଷକମାନଙ୍କ ଭିତରେ ମତଭେଦ ରହିବ, ତେବେ ଜାତୀୟ ସ୍ତରରେ ଆମର ଏଇଟା ଷ୍ଟାଣ୍ଡଟା ଦୁର୍ବଳ ହେଇଯିବ। ତେଣୁ ସେଥିପାଇଁ ଏଇ କାର୍ଯ୍ୟଟି ଆଗ ରାଜ୍ୟସ୍ତରରେ ସମସ୍ତଙ୍କୁ ଡାକି ଆଲୋଚନା କରି ଗୋଟେ ସର୍ବସମ୍ମତ ମତ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁଥିରେ କି ବାଧ୍ୟ କରିପାରିବା ଯେ ଏଇଟାକୁ ଭାରତବର୍ଷ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ।
କେନ୍ଦ୍ର ସରକାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ବଜେଟରେ 200 କୋଟିର ବ୍ୟୟବରାଦ କରିବା ପରଠାରୁ ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଆରମ୍ଭ ହୋଇଛି ବାହାବା ନେବାର ପ୍ରତିଯୋଗିତା। ପ୍ରଧାନମନ୍ତ୍ରୀ ପାଇକଙ୍କ ଦାୟାଦକୁ ସମ୍ବର୍ଦ୍ଧିତ କରିବା ପରେ ଏ ପ୍ରତିଯୋଗିତା ବଢ଼ି ଏବେ କାଦୁଅ ଫିଙ୍ଗା ରାଜନୀତିର ରୂପ ନେଇଛି।
ବକ୍ସି ଜଗବନ୍ଧୁ ଏବଂ ତାଙ୍କର ପଞ୍ଚସଖାକୁ ମନେ ପକାଇବା ପାଇଁ ଗୋଟେ ଆୟୋଜନ କରାଗଲା, ସେଥିରେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ହେଇକରି ଏଭଳି ପଦକ୍ଷେପ ନେଇଛନ୍ତି। ଡେରିରେ ଉପସ୍ଥାପନା କରିଛନ୍ତି, ଠିକ୍ ମାନସିକତାରେ ଉପସ୍ଥାପନା କରିନାହାନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ପାଇଁ ଉପସ୍ଥାପନା କରୁଛନ୍ତି। ଏଇଟା ନିଶ୍ଚିତ ରୂପରେ ଦୁଃଖର ବିଷୟ।
ଆମେ ଅନେକ ଗୁଡ଼ିଏ ତଥ୍ୟ ସମ୍ବଳିତ ଫଟୋଚିତ୍ର କେବଳ ନୁହେଁ, ଦସ୍ତାବିଜ, ଦଲିଲ ଏ ସବୁଗୁଡ଼ିକ ଆର୍କାଇଭ୍ସରେ ମଧ୍ୟ ପ୍ରକାଶିତ ହୁଏ। କିଏ କେତେ କାହାଡ଼ିକି ଟାଣୁଛି ଆଉ କେତେ କିଏ କାହାଡ଼ିକି ପଳାଉଛି, ଆପଣ ସେଇଟା ବେଶୀ ଉପଲବ୍ଧ କରନ୍ତୁ, ମୁଁ ଉପଲବ୍ଧ କରୁନି।
ବାହାବା ନେବାର ପ୍ରତିଯୋଗିତା ଭିତରେ ଏବେ ନଜର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ମିଳିପାରୁଛି କି ନାହିଁ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ରାମନାଥ କୋବିନ୍ଦ। ମୀରା କୁମାରଙ୍କୁ ବିପୁଳ ଭୋଟରେ ପରାସ୍ତ କରିଛନ୍ତି ଏନଡିଏ ପ୍ରାର୍ଥୀ କୋବିନ୍ଦ। ଅପରାହ୍ନରେ ଭୋଟ ଗଣତି ସମାପ୍ତ ହେବା ପରେ ନିର୍ବାଚନ ଅଧିକାରୀ ରାମନାଥ କୋବିନ୍ଦଙ୍କ ନାଁ ଘୋଷଣା କରିଥିଲେ। କୋବିନ୍ଦଙ୍କ ସପକ୍ଷରେ 7 ଲକ୍ଷ ଭୋଟ ପଡ଼ିଥିବା ବେଳେ ମୀରା କୁମାର ମାତ୍ର 3,60,000 ଭୋଟ ପାଇଛନ୍ତି। ବିଜୟ ପରେ କୋବିନ୍ଦ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ବିରାଟ ଉତ୍ତରଦାୟିତ୍ୱ। ଆସନ୍ତା 25 ତାରିଖରେ ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ଶପଥ ନେବେ କୋବିନ୍ଦ। କେଆର୍ ନାରାୟଣଙ୍କ ପରେ ସେ ହେବେ ଦେଶର ଦ୍ୱିତୀୟ ଦଳିତ ରାଷ୍ଟ୍ରପତି। ମିଳିତ ବିରୋଧୀ ପ୍ରାର୍ଥୀ ମୀରା କୁମାର ବିଜୟ ପାଇଁ କୋବିନ୍ଦଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା କୋବିନ୍ଦଙ୍କୁ ଭେଟି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
आज के चुनाव परिणाम के लिए मैं सभी देशवासियों का आभार व्यक्त करता हूं। मुझे ये जिम्मेदारी दिया जाना देश के ऐसे हर व्यक्ति के लिए एक संदेश भी है जो ईमानदारी और प्रामाणिकता के साथ अपने कर्तव्यों का निर्वहन करता है। इस पद पर चुना जाना न कभी मैंने सोचा था और न कभी मेरा लक्ष्य था। अपने देश के लिए अथक सेवा भाव आज मुझे यहाँ तक ले आया है।
सम्माननीय कोविंद जी को बधाई देती हूँ भारत के राष्ट्रपति चुने जाने पर। मैं उन्हें अपनी शुभकामना देती हूँ। I want to make it very clear that today, on 20th July 2017, my battle for ideology doesn't end.
It will continue.
SEBC ସଂରକ୍ଷଣ ଆଇନକୁ ନେଇ ହାଇକୋର୍ଟଙ୍କ ଝଟକା ପରେ କ'ଣ ହେବ ରାଜ୍ୟ ସରକାରଙ୍କ ପଦକ୍ଷେପ? ସରକାର ସୁପ୍ରିମକୋର୍ଟ ଯିବେ ନା ନୂଆ ଆଇନ ଆଣିବେ, ତାକୁ ନେଇ ଚର୍ଚ୍ଚା। ହାଇକୋର୍ଟ ଏସ୍ଇବିସି ଆଇନକୁ ରଦ୍ଦ କରିବା ପରେ ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ପୂର୍ବରୁ ସରକାର ଆଣିଥିବା ଏ ସମ୍ପର୍କିତ ରେଜଲ୍ୟୁସନ ମଧ୍ୟ ଅକାମୀ ହୋଇଯିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ପଛୁଆ ବର୍ଗ କାର୍ଡ। ଏସ୍ଇବିସି ସଂରକ୍ଷଣ ଆଇନ 2008କୁ ହାଇକୋର୍ଟ ରଦ୍ଦ କରିବା ପରେ ହରଡ଼ଘଣାରେ ସରକାର। ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଥିବା ସତ୍ତ୍ୱେ ରାଜ୍ୟ ସରକାର ଏସ୍ଇବିସିଙ୍କ ପାଇଁ 27% ସଂରକ୍ଷଣ କରିଥିଲେ। ଏହାଦ୍ୱାରା ଚାକିରି କ୍ଷେତ୍ରରେ ମୋଟ ସଂରକ୍ଷଣ 65.75%କୁ ବୃଦ୍ଧି ପାଇଥିଲା। ସେପଟେ ସ୍ୟାଟ୍ରେ ହାର ମାନିବା ପରେ ସରକାର ହାଇକୋର୍ଟ ଯାଇଥିଲେ। ତେବେ ହାଇକୋର୍ଟ ମଧ୍ୟ ସରକାରଙ୍କୁ ନିରାଶ କରିଛନ୍ତି। ସ୍ୟାଟ୍ରେ ଝଟକା ଖାଇବା ପରେ ରାଜ୍ୟ ସରକାର 24 ଜୁନ୍ 2014ରେ ରିଜଲ୍ୟୁସନ ରାସ୍ତା ବାହାର କରିଥିଲେ। ଆଉ ଏ ହେଉଛି ସେହି ରିଜଲ୍ୟୁସନର ନକଲ। ଅନୁସୂଚିତ ଜାତି ପାଇଁ 16.25 ଓ ଅନୁସୂଚିତ ଜନଜାତି ପାଇଁ 22.5% କୋଟା ବ୍ୟବସ୍ଥା ଥିବାରୁ ଏସ୍ଇବିସି ସଂରକ୍ଷଣକୁ ସରକାର 27ରୁ କମାଇ 11.25% କରିଥିଲେ। ତେବେ ହାଇକୋର୍ଟ ଆଇନକୁ ରଦ୍ଦ କରିବା ପରେ ଏହି ରିଜଲ୍ୟୁସନ ମଧ୍ୟ ଅକାମୀ ହୋଇଯିବ ବୋଲି ଆଇନ ବିଶେଷଜ୍ଞ କହିଛନ୍ତି। ଏହାଦ୍ୱାରା ନିଯୁକ୍ତି ପ୍ରକ୍ରିୟା ବାଧାପ୍ରାପ୍ତ ହେବାର ଆଶଙ୍କା ବଢ଼ିଯାଇଛି। ଏଭଳି ସ୍ଥିତିରେ କ'ଣ ହେବ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ? ହାଇକୋର୍ଟଙ୍କ ରାୟ ଉପରେ ରହିତାଦେଶ ପାଇଁ ସୁପ୍ରିମକୋର୍ଟ ଯିବେ, ନୂଆ ସ୍ୱତନ୍ତ୍ର ଆଇନ ଆଣିବେ ନା 11.25% କୋଟା ରଖି ନୂଆ ରିଜଲ୍ୟୁସନ ଆଣିବେ, ତାକୁ ନେଇ ଚର୍ଚ୍ଚା ଚାଲିଛି।
ଆମେ ଯାହା କହିଲୁ କି ଅନୁଧ୍ୟାନ କରିବୁ, କାରଣ କି ମାନ୍ୟବର ନ୍ୟାୟାଳୟ କ'ଣ ମତାମତ ପ୍ରକାଶ କରୁଛନ୍ତି, କେଉଁ ବିନ୍ଦୁ ଉପରେ ତର୍ଜମା ହେଇଛି, ଲ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରି ଆଇନ ମୁତାବିକ ଯାହା ଉଚିତ ପଦକ୍ଷେପ ନେବାର ଅଛି ସେ ପଦକ୍ଷେପଟା ନେଇଛି।
ସେ ରିଜଲ୍ୟୁସନଟା ହ୍ୟାଡ୍ ବିକମ୍ ରିଡଣ୍ଡାଣ୍ଟ। ସ୍ୱତନ୍ତ୍ର ଆକ୍ଟ ଆଣିପାରିବେ, ନହେଲେ ଅଲ୍ଟରନେଟିଭ ହେଉଛି ସେମାନେ ଗୋଟେ ନୂଆ ରିଜଲ୍ୟୁସନ ଆଣିପାରନ୍ତି, ଯେଉଁଥିରେ କି ସେମାନେ 11.25 ପୁଣି ଆଣିପାରନ୍ତି। ନକଲା ପର୍ଯ୍ୟନ୍ତ ସେମାନେ ଆପଏଣ୍ଟମେଣ୍ଟ ଦେଇପାରିବେ ନାହିଁ।
ଏପଟେ ହାଇକୋର୍ଟରେ ଏସ୍ଇବିସି ଆଇନ ରଦ୍ଦ ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ସମ୍ବିଧାନ ଅନୁଯାୟୀ ଯେତେବେଳେ କୌଣସି ଆଇନ ତିଆରି କରାଯାଏ ନାହିଁ ଏବଂ କେବଳ ରାଜନୀତିକ ଉଦ୍ଦେଶ୍ୟ ରଖି ଭୋଟ ବଢ଼ାଇବା ପାଇଁ ଆଇନ ତିଆରି କରାଯାଏ, ତାର ପରିଣତି ଏହା ହେଇଥାଏ।
ଏଇଟା ରାଜ୍ୟ ସରକାର ତରବରିଆ ଭାବରେ କିଛି ନିଷ୍ପତ୍ତି ନେଇଥିଲେ, ସେଥିପାଇଁ ଅପଦସ୍ଥ ହେଇଛନ୍ତି। ସୁପ୍ରିମକୋର୍ଟର ଆଗରୁ ରାୟ ଅଛି ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି ଏବଂ ସେ ବିଧି ବ୍ୟବସ୍ଥାକୁ ଉଲ୍ଲଂଘନ କରିକିରି ଯେଉଁ ରାଜ୍ୟ ବି ଏଭଳି ପ୍ରୟାସ କରିଛନ୍ତି ସେ ରାଜ୍ୟ ବିଫଳ ହେଇଛନ୍ତି। ଓଡ଼ିଶା ରାଜ୍ୟ ମଧ୍ୟ ବିଫଳ ହେଇଛି।
ଏସ୍ଇବିସି ଆଇନ ରଦ୍ଦ ହେବା ପରେ ସାମାଜିକ ଓ ଆର୍ଥିକ ଅନଗ୍ରସର ବର୍ଗଙ୍କ ଆଭିମୁଖ୍ୟ କ'ଣ ହେବ ତା ଉପରେ ରହିଛି ନଜର। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଭୂତ ହିତାଧିକାରୀ ସାବଧାନ। ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଅର୍ଥ ଚଳୁ କରିଥିବା ନକଲି ହିତାଧିକାରୀଙ୍କୁ ଟଙ୍କା ଫେରାଇବାକୁ ଚେତାବନୀ ଦେଇଛନ୍ତି ସରକାର। ହେରଫେରରେ ସମ୍ପୃକ୍ତ ଅସାଧୁ ଅଧିକାରୀଙ୍କ ବିରୁଦ୍ଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ତେବେ ଟଙ୍କା ଫେରାଇ ଦେଲେ କାର୍ଯ୍ୟାନୁଷ୍ଠାନ ବଦଳରେ ପୁଣି ଯୋଜନାରେ ସାମିଲ କରାଇବାକୁ ଲୋଭ ଦେଖାଇଛି ପଞ୍ଚାୟତରାଜ ବିଭାଗ। ଯେଉଁ ହିତାଧିକାରୀ ଘର ତିଆରି କରିନାହାନ୍ତି ସେମାନଙ୍କୁ ବି ଟଙ୍କା ଫେରାଇବାକୁ କୁହାଯାଇଛି। ଏପଟେ ପିସିର ପ୍ରାଦୁର୍ଭାବ ରୋକିବା ପାଇଁ ଭିଜିଲାନ୍ସ ଆପଣାଇଛି ନୂଆ ଟେକ୍ନିକ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ରାବଣେଶ୍ୱର ଗାଁ। ସରକାରୀ ତଥ୍ୟ କହୁଛି ଗାଁର 24ଟି ପରିବାରକୁ ମିଳିଛି ଇନ୍ଦିରା ଆବାସ। ଟଙ୍କା ଆସିଛି, ବଣ୍ଟା ବି ହୋଇଛି, କିନ୍ତୁ ନେଇଛନ୍ତି ଭୂତ ହିତାଧିକାରୀ। ବାସ୍ତବ ଚିତ୍ର ହେଉଛି ଗାଁରେ ଜଣେ ବି ପାଇନାହାନ୍ତି ପକ୍କା ଘର।
ଆବାସ କାହିଁ? ଇନ୍ଦିରା ଆବାସ ପାଇଥିଲେ ତ ଘର କରିଥାନ୍ତେ ନା। ଆଉ ସମସ୍ତେ ତ ମାଟି ଘର, ଏଇ ତ ଚାଳ ଘର ସମସ୍ତଙ୍କର ଦେଖିଛନ୍ତି, ଝୋଟିଆ ପାଲା, ଆଉ କିଛି ଛଡ଼ା କୌଣସି କିଛି ନାହିଁ।
ଆମ ଗାଁରେ ନାହାନ୍ତି ଜମା କୋଠା ଘର। ମାଟି ଘର ସବୁ 30 ଘର ମାଟି ଘର।
କେବଳ ରାବଣେଶ୍ୱର ନୁହେଁ, ଗ୍ରାମ୍ୟ ଗୃହ ନିର୍ମାଣ କ୍ଷେତ୍ରରେ ସାରା ରାଜ୍ୟରେ ଏମିତି ହଜାର ହଜାର ଅନିୟମିତତା ଅଭିଯୋଗ ରହିଛି। ଏଥିରେ ରୋକ ଲଗାଇବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଯାଉଛି ପଞ୍ଚାୟତରାଜ ବିଭାଗ। ତେବେ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ଯେଉଁମାନେ ବିଭିନ୍ନ ସରକାରୀ ଯୋଜନାରେ ଘର ନିର୍ମାଣ ପାଇଁ ଟଙ୍କା ନେଇ ଘର କରିନାହାନ୍ତି, ସେମାନଙ୍କୁ ଟଙ୍କା ଫେରାଇବାକୁ କୁହାଯାଇଛି। ଟଙ୍କା ଫେରାଇବା ପରେ ସେମାନେ ନୂଆ ଯୋଜନାରେ ସାମିଲ ହୋଇପାରିବେ। ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ହେବ। ଦୁର୍ନୀତିରେ ଲିପ୍ତ ଅଧିକାରୀ ଓ ହିତାଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସରକାର ଆପଣଙ୍କୁ ଘର ଦେଇଛନ୍ତି, ଘର ପଇସା ଦେଇଛନ୍ତି ଘର କରିବା ପାଇଁ। ଯେଉଁମାନେ ଘର କରିଛନ୍ତି ଭଲ କଥା, ଯେଉଁମାନେ ଘର କରିନାହାନ୍ତି ତାଙ୍କୁ OPDR case କରିକି ପଇସାଟା ଫେରାଇଯିବ। କି ଆପଣ ଯଦି ପଇସା ଫେରାଇ ଦେବେ, you become eligible for future housing. ସେଟା ଗୋଟେ ତାଙ୍କ ପାଇଁ ବଡ଼ ମାନେ ସ୍କୋପ୍ ମିଳିଯାଉଛି।
ଏଣେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଦୁର୍ନୀତି ବନ୍ଦ ପାଇଁ ସ୍ୱତନ୍ତ୍ର ଟେଲିଫୋନ୍ ନମ୍ବର ଜାରି କରିଛି ଭିଜିଲାନ୍ସ ବିଭାଗ। କେହି ଲାଞ୍ଚ ମାଗୁଥିଲେ ବା ଦୁର୍ନୀତି କରୁଥିବା ସୂଚନା ଥିଲେ ଏସବୁ ନମ୍ବରରେ ଭିଜିଲାନ୍ସକୁ ସୂଚନା ଦେଇହେବ। ଅନ୍ୟପକ୍ଷରେ ଗ୍ରାମୀଣ ଗୃହ ନିର୍ମାଣ ଅନିୟମିତତା ନେଇ ଏଯାଏଁ 37ଟି ମାମଲା ରୁଜୁ ହେବା ସହ 9 ଜଣଙ୍କୁ ଗିରଫ କରାଯାଇଛି। ମୋଟ 411 ଜଣ ହିତାଧିକାରୀଙ୍କ କ୍ଷେତ୍ରରେ ଅନିୟମିତତାର ଅଭିଯୋଗ ପାଇବା ପରେ ତଦନ୍ତ କରୁଛି ଭିଜିଲାନ୍ସ।
ଅଥବା ଯେକୌଣସି ଅନ୍ୟ ଅନୁଚିତ ପ୍ରଲୋଭନ ଦେଖାଇକରି ଲାଞ୍ଚ ଦାବି କରିବେ, ତାହେଲେ ସେ ଲୋକ ଆମକୁ ସାଙ୍ଗେ ସାଙ୍ଗେ ଏହି ସବୁ ଟେଲିଫୋନ୍ ନମ୍ବର ଯେଉଁ ଆମେ ଆଜି ମିଡ଼ିଆ ଦ୍ୱାରା ଲୋକମାନଙ୍କୁ ଜଣାଉଛୁ, ସେଥିରେ ସମ୍ପର୍କ କରିପାରିବେ।
ପିସି ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସ ତତ୍ପର ହୋଇଥିବା ବେଳେ ପଞ୍ଚାୟତରାଜ ବିଭାଗ ବି ଅଭିଯୋଗ ଆଧାରରେ ଚଢ଼ାଉକୁ ଜୋରଦାର କରିଛି। ରାଜନଗରରୁ ପ୍ରବୀର ନାୟକ, କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସରକାରଙ୍କ ରାଡାରରେ ଜିଏସ୍ଟି ଲାଗୁ କରିନଥିବା ଅସାଧୁ ବ୍ୟବସାୟୀମାନେ ପୁରୁଣା ରେଟ୍ ଅନୁସାରେ ସାମଗ୍ରୀ ବିକୁଥିବା ଅଭିଯୋଗ ପରେ ଆଜି ରାଜଧାନୀର ବିଭିନ୍ନ ମଲ୍ ଉପରେ ଚଢ଼ାଉ ହୋଇଛି। ସେହିପରି ସରକାରୀ ଅଧିକାରୀ ଷ୍ଟକ୍ ଯାଞ୍ଚ ମଧ୍ୟ କରିଛନ୍ତି। ପୁରୁଣା ପ୍ରାଇସ୍ ଟ୍ୟାଗ୍ ସହ ନୂଆ ଲେବୁଲ ଲଗାଇନଥିବା ବ୍ୟବସାୟୀଙ୍କୁ ନୋଟିସ୍ ବି ହୋଇଛି।
ମଲ୍ରେ ସରକାରୀ ଅଧିକାରୀଙ୍କ ଅଚାନକ ଯାଞ୍ଚ। କିଏ ପ୍ୟାକେଜ୍ଡ ଫୁଡ୍ ଯାଞ୍ଚ କରୁଛି ତ ଆଉ କାହାର ନଜର ପ୍ରସାଧନ ସାମଗ୍ରୀ ଉପରେ। ଭୁବନେଶ୍ୱର ଇନ୍ଦ୍ରଧନୁ ମାର୍କେଟରେ ଥିବା ଏହି ମଲ୍ରେ ପହଞ୍ଚି ଆଜି ଖୋଳତାଡ଼ କରିଥିଲେ ସରକାରୀ ଅଫିସର। ନଜର ପକାନ୍ତୁ ଏହି ଚାଉଳ ପ୍ୟାକେଟର ଦର ଉପରେ। ଜିଏସ୍ଟି ଲାଗୁ ହେବା ପୂର୍ବରୁ ଫେବୃଆରୀ ମାସରେ ଏହାର ପ୍ୟାକିଂ ହୋଇଥିଲା। ତେବେ ସରକାରଙ୍କ ନିର୍ଦ୍ଦେଶ ପରେ ବି ଜିଏସ୍ଟି ଅନୁସାରେ ଏଥିରେ ନୂଆ ଟ୍ୟାଗ୍ ଲାଗିନାହିଁ। କେବଳ ଏହି ଚାଉଳ ପ୍ୟାକେଟ୍ ନୁହେଁ, ମଲ୍ କର୍ତ୍ତୃପକ୍ଷ ଏଯାଏଁ କୌଣସି ସାମଗ୍ରୀରେ ଜିଏସ୍ଟି ଲାଗୁ ପରର ପ୍ରାଇସ୍ ଟ୍ୟାଗ୍ ଲଗାଇ ନାହାନ୍ତି। ବ୍ୟବସାୟୀ ପୁରୁଣା ଦାମରେ ଜିନିଷ ବିକୁଥିବା ଅଭିଯୋଗ ହେବା ପରେ ଆଜି ସରକାରଙ୍କ ପକ୍ଷରୁ ବିଭିନ୍ନ ମଲ୍ରେ ଚଢ଼ାଉ କରାଯିବା ସହ ଉଲ୍ଲଂଘନକାରୀଙ୍କୁ ନୋଟିସ୍ ଦିଆଯାଇଛି।
ସୋ ଭେରିଏସନ୍ ରେଟ୍ ଯାହା ବି ହେଇଛି, ସେ ଜିନିଷ ସେମାନେ ଷ୍ଟିକରିଂ କରିବା ଆବଶ୍ୟକ। ସେ ଷ୍ଟିକରିଂ ବି କେମିତି ହେବ? ପୁରୁଣା ରେଟ୍ ବି ରହିବ, ନୂଆ ରେଟ୍ ବି ରହିବ। ସେଇଥିରେ ସେ ଯେଉଁ ରିଭାଇଜ୍ ଟ୍ୟାଗିଂ ଷ୍ଟିକରିଂ ଗୁଡ଼ା କରିଛନ୍ତି କି ନାହିଁ ଦେଖିବା ପାଇଁ ଆସିଛୁ। ନୋଟିସ୍ ବିଗ୍ ବଜାରକୁ ହେଇଛି ଆଉ ରିଲାଏନ୍ସ ବି ହେଇଛି। ତାଙ୍କ ରିପ୍ଲାଏ ମଗା ହେବ, ସେମାନେ ଆକର୍ଡିଂଲି ଅନ୍ that basis ଆମେ ଆକ୍ସନ୍ ନେବୁ।
ଜିଏସ୍ଟି ଲାଗୁ ପରେ ଫାଇଦା ମିଳିଛି ନା ଘାଟା ହୋଇଛି, ତାକୁ ନେଇ ଖାଉଟିଙ୍କ ମନରେ ଦ୍ୱନ୍ଦ୍ୱ। କାରଣ ଜିଏସ୍ଟି ଲାଗୁ ପରେ କେଉଁ ଜିନିଷର ଦର କମିଛି ତାହା ସେମାନଙ୍କ ନଜରକୁ ଆସିନାହିଁ। ମାତ୍ର ଯେଉଁ ଜିନିଷର ଦର ବଢ଼ିଛି ସେଠି ଗ୍ରାହକଙ୍କୁ ନୂଆ ପ୍ରାଇସ୍ ଟ୍ୟାଗ୍ ଅନୁସାରେ କିଣିବାକୁ ପଡୁଛି। ବ୍ୟବସାୟୀଙ୍କ କହିବା କଥା, ସେମାନେ ନୂଆ ଟ୍ୟାଗ୍ ଲଗାଇବା କାମ ଜାରି ରଖିଛନ୍ତି। ପ୍ରକ୍ରିୟା ଶେଷ କରିବା ପାଇଁ କିଛି ସମୟ ଲାଗିବ।
We are still in process. We are still in process. We are doing one by one. We are doing one by one. Gradually, we will come total in a closer set. Gradually. So since it is introduced very shortly, we are doing it in a very perfect manner. Since anything you have to achieve the perfection, it will take a little bit of time. So that is the thing.
Food material ଯେଉଁଟା ବ୍ରାଣ୍ଡେଡ଼ ରହୁଛି ତାର GST କଷ୍ଟ ଟିକେ ବେଶୀ ଅଛି। ଲକ୍ଜରୀ ଆଇଟମ୍ ଉପରେ ଟ୍ୟାକ୍ସଟା ଟିକେ ଫିଲ୍ ହେଉଛି ବଢ଼ିଛି। ଏବେ ଯାଏ ତ ଆସିନି ସେମିତି ଡବଲ୍ ରେଟ୍ ମେନସନ୍ ହେଇକି ଆସିନି, ବଟ୍ ସ୍ଲୋଲି ଟିକେ ସିଷ୍ଟମ୍ ଚେଞ୍ଜ ହେଲେ ଟାଇମ୍ ତ ଲାଗେ ସବୁ ଜିନିଷ ପୁଣି ହେବ।
ଗ୍ରାହକଙ୍କ ଅବଗତି ନିମନ୍ତେ ଜିଏସ୍ଟି ପୂର୍ବର ଟ୍ୟାଗ୍ ସହ ଜିଏସ୍ଟି ପରର ପ୍ରାଇସ୍ ଟ୍ୟାଗ୍ ମାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହାର ଉଲ୍ଲଂଘନ ହେଲେ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଖାଦ୍ୟ ଯୋଗାଣ ବିଭାଗ କହିଛି। ସେହିପରି ସେପ୍ଟେମ୍ବର ସୁଦ୍ଧା ସମସ୍ତ ପୁରୁଣା ଷ୍ଟକ୍ ଶେଷ କରିବାକୁ ମଧ୍ୟ ସରକାର ସମୟସୀମା ଧାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପୋଲିସର ଭୁଲ ପାଇଁ ସୁଧାର ଗୃହକୁ ଯିବା ପରିବର୍ତ୍ତେ ଜେଲ୍ ଗଲା ଜଣେ ବାଳ ଅପରାଧୀ। ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ବର୍ଷେ କି 2 ବର୍ଷ ନୁହେଁ, 14 ବର୍ଷ ଧରି ସେ ଜେଲ୍ରେ ସଜା କାଟୁଛନ୍ତି। ରଣପୁର ଉପକାରାଗାର ପରିଦର୍ଶନ ବେଳେ ଏମିତି ସାଂଘାତିକ ସତକୁ ସାମ୍ନାକୁ ଆଣି ହାଇକୋର୍ଟ ଯାଇଛି ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ।
ବୁଲୁ ବିଶ୍ୱାଳ, ଘର ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଭୂତଡିହି। ପ୍ରକୃତ ବୟସ 17 ବର୍ଷ 4 ମାସ। ହେଲେ ଅଭିଯୋଗ ହେଉଛି, ଏକ ହତ୍ୟା ମାମଲାର ତଦନ୍ତରେ ପୋଲିସ ଦର୍ଶାଇଲା 22 ବର୍ଷ। ଏଇଥିପାଇଁ ସେତେବେଳରେ ନାବାଳକ 14 ବର୍ଷ ଧରି ଜେଲର ଚାରିକାନ୍ଥ ଭିତରେ ବନ୍ଦୀ। 14 ବର୍ଷ ତଳର ଘଟଣା। 2003 ମସିହାରେ ଭୂତଡିହି ଗାଁରେ ମଦନ ବେହେରାଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ 20 ଅଗଷ୍ଟ 2003ରେ ନୟାଗଡ଼ ପୋଲିସ ମୋଟ 6 ଜଣଙ୍କୁ ଗିରଫ କରିଥିଲା। ସେ ଭିତରେ ଥିଲେ ଭଗବାନ ବିଶ୍ୱାଳଙ୍କ ପୁଅ ବୁଲୁ।
ହେଲେ ନାବାଳକକୁ ସାବାଳକ ଦର୍ଶାଇ ବୁଲୁକୁ ସେତେବେଳେ କୋର୍ଟ ଫରୱାର୍ଡ କରିଦେଲା ପୋଲିସ। ଆଉ କୋର୍ଟରେ ଦୋଷୀ ସାବ୍ୟସ୍ତ ହେବା ପରେ ସେବେଠୁ ଜେଲରେ ସଜା କାଟୁଛନ୍ତି ବୁଲୁ। ହେଲେ 14 ବର୍ଷ ତଳେ ବୁଲୁ ପ୍ରତି ହୋଇଥିବା ଏ ଅନ୍ୟାୟକୁ ଏବେ ସାମ୍ନାକୁ ଆଣିଛି Nayagarh juvenile justice board. School ସାର୍ଟିଫିକେଟରୁ ଗିରଫ ସମୟରେ ବୁଲୁର ବୟସ 17 ବର୍ଷ 4 ମାସ ଥିବା ଦର୍ଶାଇ ନ୍ୟାୟ ପାଇଁ ଯାଇଛି ହାଇକୋର୍ଟ।
ଆମେ ଇନକ୍ୱାରି କରି ସାରିଲା ପରେ ତାର ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ଭୂତଡି ସ୍କୁଲ ହେଡ଼ମାଷ୍ଟରଙ୍କୁ ଚିଠି କରି ତାର ବୟସ ପ୍ରମାଣପତ୍ର ଆଣିଛୁ। ସେ ପ୍ରମାଣପତ୍ରକୁ ଆଧାର କରି ଆମେ ଅନରେବଲ ହାଇକୋର୍ଟକୁ ଏ ବିଷୟରେ ତୁରନ୍ତ ଅବଗତ କରାଇବୁ।
ପୋଲିସର ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ହେଉ ବା ପରିବାର ଲୋକଙ୍କ ଅଜ୍ଞତା, ଦୀର୍ଘ 14 ବର୍ଷ ଧରି ବୁଲୁ ବିଶ୍ୱାଳ ବର୍ତ୍ତମାନ ଆଜୀବନ କଏଦୀ ଭାବେ ଜୀବନ ବିତାଉଛନ୍ତି। ତେବେ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡର ହସ୍ତକ୍ଷେପ ପରେ ତାଙ୍କର ମୁକୁଳିବାର ଆଶା ଏବେ ସଞ୍ଚାର ହୋଇଛି।
ପୁଅ ନାବାଳକ ଥିବା କହି ପୋଲିସରେ ସେତେବେଳେ ଗୁହାରି କରିଥିଲେ ବୁଲୁଙ୍କ ପରିବାର। ହେଲେ ଶୁଣିନଥିଲା ପୋଲିସ। ପୋଲିସର ଭୁଲ ପାଇଁ ପୁଅ ଜେଲ ଦଣ୍ଡ ଭୋଗୁଥିବା କହିଛନ୍ତି ବୁଲୁଙ୍କ ମା।
ପୁଅମାନେ ପୁଲିସ ମାନେ ନେଇଗଲେ ବୁଲୁକୁ। ପିଲା ପୁଅ ଘରେ ସେଜରେ ଶୋଇଥିଲେ, ପିଲାକୁ ଉଠେଇକି ନେଇଗଲେ। ପିଲାକୁ ପିଲା ପୁଅ ଯାଇ।
ବାଳ ବୟସରେ ଯେଉଁ ଭୁଲ ପାଇଁ ଜଣେ ସୁଧାର ଗୃହକୁ ଯିବା କଥା, ସେ 14 ବର୍ଷ ଧରି ଜେଲରେ ସଜା କାଟୁଛି। ବୁଲୁଙ୍କ ପ୍ରତି ହୋଇଥିବା ଏହି ଭୁଲ ପାଇଁ ଦାୟୀ କିଏ? କିଏ ଫେରାଇବ ବୁଲୁ ହରାଇଥିବା ମୂଲ୍ୟବାନ ସମୟ?
ଯଦି ସତ ହେଇଥାଏ, ତେବେ ଏ ବିଷୟରେ ନିୟମିତ ତଦନ୍ତ କରିବା କଥା, କାହିଁକିନା ଏଭଳିଆ ହେଳାରେ ଜଣେ ଯଦି ଜୁଭେନାଇଲ୍ କୋର୍ଟକୁ ନ ଯାଇ ସାଧାରଣ କୋର୍ଟକୁ ଗଲା ଏବଂ ତାକୁ ଜେଲ୍ ହେଇଗଲା, ଜୁଭେନାଇଲ୍ କୋର୍ଟ ଯାଇଥିଲେ ବହୁତ କୋହଳ ମନୋଭାବ ନିଆ ହେଇଥାନ୍ତା ବୟସ ଦୃଷ୍ଟିରୁ।
ପୋଲିସ ଯଦି ଜାଣି ଜାଣି ତ୍ରୁଟି କରିଥାଏ ବା ଅତି କେୟାରଲେସଲି ତ୍ରୁଟି କରିଥାଏ ବା ତାଙ୍କୁ ଠିକ୍ ଭାବରେ ତାଙ୍କର ଜନ୍ମ ତାରିଖକୁ ଇନଭେଷ୍ଟିଗେସନ ଇନକ୍ୱାରି ନ କରି ଗୋଟେ ସୁପରଫିସିଆଲି ତାଙ୍କ ଡେଟ୍ ଅଫ୍ ବାର୍ଥ ଦେଇଥାଇପାରେ, ଯେଉଁଥିପାଇଁ କି ଜଣେ ମାଇନରକୁ, ଜଣେ ନାବାଳକୁ ଆଜୀବନ କାରାଦଣ୍ଡ ହେବା ଭୋଗିବାକୁ ପଡ଼ିଲା, ତାହେଲେ ସେ ପୋଲିସ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଡିପାର୍ଟମେଣ୍ଟାଲ ଆକ୍ସନ ହେବା ଉଚିତ।
କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଦିଲ୍ଲୀ ଏମ୍ସ ଯାଇ ସ୍ୱାସ୍ଥ୍ୟମନ୍ତ୍ରୀ ଚିକିତ୍ସାଧୀନ ଶିଶୁଙ୍କୁ ଦେଖିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ମନ୍ତ୍ରୀ ଏମ୍ସ ଡାକ୍ତରଙ୍କ ସହ ମଧ୍ୟ ଚିକିତ୍ସା ନେଇ ଆଲୋଚନା କରିଛନ୍ତି। କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ହନି ସିଂ କିଛିଦିନ ତଳେ ଦିଲ୍ଲୀ ଯାଇ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି।
ସେ ଟିମ୍ରେ ପ୍ରାୟ ପାଖାପାଖି 30 ଜଣ ଡକ୍ଟର ଅଛନ୍ତି। ସମସ୍ତଙ୍କ ସହିତ ପରାମର୍ଶ କରାଯାଉଛି। ଇନିସିଆଲି ଅନେକ ଗୁଡ଼ିଏ ଇନଭେଷ୍ଟିଗେସନ ହେଇଛି, ଆଉ କିଛି ମେଜର ଇନଭେଷ୍ଟିଗେସନ ବାକି ଅଛି, ଯେଉଁ ମେଜର ଇନଭେଷ୍ଟିଗେସନ 3-4 ଦିନ ଭିତରେ କମ୍ପ୍ଲିଟ୍ ହେବ। ତାପରେ ସବୁ ଡକ୍ଟରମାନେ ଏକାଠି ବସିକି ତା ପାଇଁ ପ୍ଲାନିଂ କରିବେ କି କେମିତି ସର୍ଜରୀ କରାଯାଇପାରିବ, କେମିତି କ'ଣ ପ୍ଲାନ୍ ହେବ।
ସଡ଼କ ଦୁର୍ଘଟଣାକୁ ନେଇ ଖୋର୍ଦ୍ଧାରେ ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କ ଜାତୀୟ ରାଜପଥ ଅବରୋଧ। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳାରେ ବୋଲବମ୍ ଭକ୍ତଙ୍କୁ ନେଇ ଯାଉଥିବା ଏକ ଟାଟା ଏସି ଗାଡ଼ି ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତି ସ୍ଥାନୀୟ ବାଙ୍କୋଇ ଗାଁର ଜନ୍ମେଜୟ ପଟ୍ଟନାୟକ ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହେବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ଏହାସହ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଜିଏସ୍ଟିର ସାଇଡ୍ ଇଫେକ୍ଟ କର ନେଇ ଦ୍ୱନ୍ଦ୍ୱ ଦୂର ହୋଇନାହିଁ, ହେଲେ ଏ ଗୋଳିଆ ହିସାବରୁ ଫାଇଦା ନେବାକୁ ଆଗେଇ ଆସିଛନ୍ତି ଠକ। ଜାଲ ବିଛାଇ ବସିଛନ୍ତି ଅନଲାଇନ୍ ଲୁଟେରା। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରୁ। ଜଣେ ବ୍ୟକ୍ତି ମୋବାଇଲ ପାଇଁ ଟଙ୍କା ଦେଇସାରିବା ପରେ ଧନଲକ୍ଷ୍ମୀ ଉପହାରର ଚୂନା ଲାଗିଛି।
ହାତରେ ବାସ୍ତୁ ସାମଗ୍ରୀ, ଶୁଭ ଲାଭର ପ୍ରତୀକ। ଆପଣ ଭାବୁଥିବେ ଏ ବ୍ୟକ୍ତି ଜଣକ ବିଶ୍ୱାସର ବେପାରୀ ହୋଇଥିବେ ଆଉ ଖଣ୍ଡଗିରି ଥାନାକୁ ଆସିଥିବେ ବାସ୍ତୁ ସାମଗ୍ରୀ ବିକ୍ରି କରିବାକୁ। ହେଲେ ଏ ବ୍ୟକ୍ତି କିନ୍ତୁ ଫସି ଯାଇଛନ୍ତି ଅଶୁଭ ବେଳାରେ। ବିକ୍ରାନ୍ତ କୁମାରଙ୍କୁ ଠକି ଦେଇଛି ଜିଏସ୍ଟିର ପ୍ରେମ। 10,000 ଟଙ୍କାର ମୋବାଇଲ ଜିଏସ୍ଟି ପ୍ରଭାବରେ ହୋଇଯାଇଛି 3,000 ଟଙ୍କା। ଶୁଣନ୍ତୁ ସେଦିନର ସେଇ ଫୋନ୍ର କଥାବାର୍ତ୍ତାର କିଛି ଅଂଶ।
जी बोलिए।
मैं विक्रांत बोल रहा था।
जी जी बोलिए सर।
वो फ़ोन का प्राइस क्या है?
सर मार्केट में 10,000 का है, लेकिन डिस्काउंट पे 3,000 में दिया जा रहा है आपको।
अच्छा, ठीक सर, मैं यही पूछ रहा था सर, उसमें फ़ोन होगा तो ना? Sure sir?
जी।
उसमें फ़ोन होगा ना, पार्सल में फ़ोन होगा तो?
जी जी बिल्कुल सर, फ़ोन क्यों नहीं होगा सर, फ़ोन ही होगा सर।
ठीक है, thank you.
ଅନଲାଇନରେ ଏ ଲୋଭନୀୟ ଅଫର ବାଟବଣା କରିଥିଲା ବିକ୍ରାନ୍ତଙ୍କୁ। କୁହାଯାଇଥିଲା ଡେଲିଭରି ବେଳେ ଜିନିଷ ପସନ୍ଦ ନହେଲେ ଟଙ୍କା ଫେରସ୍ତ ମିଳିଯିବ। ଅନଲାଇନରେ ଅର୍ଡର ପରେ ଗୁରୁବାର ବିକ୍ରାନ୍ତ ପହଞ୍ଚିଥିଲେ ଡୁମୁଡୁମା ପୋଷ୍ଟ ଅଫିସରେ। 3,000 ଟଙ୍କା ଦେଇ କୋରିଅରରେ ଆସିଥିବା ପାର୍ସଲକୁ ଖୋଲିଥିଲେ। ମନରେ ସନ୍ଦେହ ଥିବାରୁ ପୁରା ଘଟଣାର ଭିଡିଓ ବି ସୁଟିଂ କରୁଥିଲେ।
ହେଲେ ପ୍ୟାକେଟ୍ ଖୋଲିବା ବେଳକୁ ମୋବାଇଲ ବଦଳରେ ବାହାରିଥିଲା ଧନଲକ୍ଷ୍ମୀଙ୍କ ପ୍ରତୀକ।
जीएसटी जो हमारे देश में लागू है, हम लोग का स्टॉक खाली करने के लिए एक लिमिटेड टाइम पीरियड दिया गया है। वो लिमिटेड टाइम पीरियड में हम लोग को खाली करना है स्टॉक। आप हम लोग डिस्काउंट इसीलिए दे रहे हैं, तो हम लोग चलो ठीक है, डिस्काउंट मिल रहा है, हम लोग ले लिए। वो चालाक तो नहीं है, हम लोग बेवकूफ़ बन गए। मैं इसलिए यहाँ पर खंडगिरी थाना में आया हूँ कि कोई 3000 मैटर आज के डेट में कुछ नहीं करता ज़्यादा लोगों के लिए, इसलिए आया कि कोई और बेवकूफ़ न बन जाए। हो सकता है 3000 किसी के लिए बहुत ज़रूरत हो।
ଦିଲ୍ଲୀର ଶୁଭଲାଭ ସଂସ୍ଥା ଚୂନ ଲଗାଇଛି ବିକ୍ରାନ୍ତକୁ। ଠକି ନେଇଥିବା ବ୍ୟକ୍ତିର ଫୋନ୍ ନମ୍ବର ପୋଲିସକୁ ଦେଇଛନ୍ତି ସେ, ଆଉ ଅପେକ୍ଷା କରିଛନ୍ତି ପୋଲିସର ତଦନ୍ତକୁ।
ଇଏ ସିମ୍ପଲ କଣ୍ଟାକ୍ଟ କରିଛି, କଣ୍ଟାକ୍ଟ କରିକିରି ତାର ଆଣିଛି। ଏଫଆଇଆର ରେ ଯାହା ଦେଇଛି, ସିମ୍ପଲ ଯୋଉଟା SMS କରନ୍ତି ସେମିତିଆ ଟାଇପର ଫ୍ରଡ। ଆଉ ଇଏ ସାମସଙ୍ଗ କମ୍ପାନୀ ବୋଲିକିରି କହିଲା, ଇଏ ଅର୍ଡର ଦେଇଛି, 3000 ଟଙ୍କା ଡିପୋଜିଟ୍ କରିଛି, ତାକୁ ସାମସଙ୍ଗ ବଦଳରେ ଅଲଗା କିଛି ଦେଇନି।
ଯୋଉ 3000।
ସେଇଟା ଅଛି, ସେଇଟା ମିଳିଯିବ, ସେଇଟା ପ୍ରୋବ୍ଲେମ କିଛି ନାହିଁ।
ଦେଖିବାର କଥା ହେଉଛି, ଜିଏସଟି ନାଁରେ ଏ ଅନଲାଇନ୍ ଠକକୁ ପୋଲିସ କେବେ ଧରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଏନଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ। 25ରେ ଶପଥ। ସଫଳତା ପାଇଁ ଜନ୍ମମାଟି ୟୁପିର ପାରାଉଙ୍କରେ ଉତ୍ସବ। ଦିଲ୍ଲୀରେ ପାଇକ ବିଦ୍ରୋହର ଗୌରବଗାଥା। 200 ବର୍ଷ ପୂର୍ତ୍ତି ଉତ୍ସବକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି। ବାହବା ନେବାର ପ୍ରତିଯୋଗିତା ଭିତରେ ଜୋର ଧରୁଛି କାଦୁଅ ଫିଙ୍ଗା। ଏସଇବିସି ସଂରକ୍ଷଣ ଆଇନ ରଦ୍ଦ ହେବା ପରେ ଅଡୁଆରେ ସରକାର। ସୁପ୍ରିମକୋର୍ଟ ଯିବେ ନା ନୂଆ ଆଇନ ଆଣିବେ, ତାକୁ ନେଇ ଚର୍ଚ୍ଚା। ଏଣେ ପଛୁଆ ବର୍ଗଙ୍କ ଆଭିମୁଖ୍ୟ ଉପରେ ନଜର। ଗୃହ ନିର୍ମାଣ ଯୋଜନାର ଭୂତ ହିତାଧିକାରୀଙ୍କୁ ଚରମବାଣୀ, ଟଙ୍କା ଫେରାଅ ନହେଲେ ବନ୍ଧ ହେବ। ଘର କରିନଥିବା ଲୋକଙ୍କୁ ବି ଟଙ୍କା ଫେରାଇବାକୁ ନିର୍ଦ୍ଦେଶ। କାନରେ ଦୁର୍ନୀତିଗ୍ରସ୍ତ ବାବୁ। ସରକାରଙ୍କ ରାଡାରରେ ଜିଏସଟି ଲାଗୁ କରିନଥିବା ବ୍ୟବସାୟୀ। ଭିନ୍ନ ମଲରେ ଚଢ଼ାଉ, ଉଲ୍ଲଂଘନକାରୀଙ୍କୁ ନୋଟିସ୍। ଏଣେ ନୂଆ ବ୍ୟବସ୍ଥାରେ ଲାଭ ନା କ୍ଷତି, ଦ୍ୱନ୍ଦ୍ୱରେ ଖାଉଟି। ନୟାଗଡ଼ ପୋଲିସର ଭୁଲ ପାଇଁ ଆଇନ ଜାଲରେ ଫସିଲେ ନାବାଳକ। 14 ବର୍ଷ ହେଲା ଜେଲରେ କଟୁଛି ଜୀବନ। ନ୍ୟାୟ ପାଇଁ ହାଇକୋର୍ଟକୁ ଗଲା ଜୁଭେନାଇଲ ଜଷ୍ଟିସ୍ ବୋର୍ଡ। ଏବଂ ଜିଏସଟି ଦ୍ୱନ୍ଦ୍ୱରୁ ଫାଇଦା ନେବାକୁ କାରସାଦି। ଗ୍ରାହକଙ୍କୁ 3000 ଚୂନା ଲଗାଇଲେ ଅନଲାଇନ ଲୁଟେରା। ମୋବାଇଲ ଜାଗାରେ ଦେଲେ ଧନଲକ୍ଷ୍ମୀ ଯନ୍ତ୍ର। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।